ଜିଲ୍ଲାରେ ଜୋର ଧରିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଗର୍ଜିଲେ ଶିକ୍ଷିତ ବେକାର ଯୁବକ ଯୁବତୀ। ଏନେଇ ନବରଙ୍ଗପୁର ସହର ପୋଲିସ ଷ୍ଟେସନ ପଡ଼ିଆ ନିକଟରୁ ଶହ ଶହ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନିଜ ପ୍ରତିବାଦ ଜଣାଇବା ସହିତ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ସରକାରଙ୍କ ବିରୋଧରେ ନାରା ଦେବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ହଜାର ହଜାର ଶିକ୍ଷିତ ଆଦିବାସୀ ଯୁବକ ଯୁବତୀ ଚାକିରି ଆଶାୟୀ ଥିବା ବେଳେ ସରକାର କିନ୍ତୁ ସେମାନଙ୍କ ପ୍ରତି ନଜରଅନ୍ଦାଜ କରି ବାହାର ଜିଲ୍ଲାର ଯୁବକ ଯୁବତୀଙ୍କୁ ଚାକିରି ଦେଉଛନ୍ତି, ଯାହାଫଳରେ ଜିଲ୍ଲାର ଯୁବକ ଯୁବତୀମାନେ ଚାକିରି ନ ପାଇ ବେକାର ହୋଇ କର୍ମସଂସ୍ଥାନ ସନ୍ଧାନରେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ବାଧ୍ୟ ହେଉଥିବା କହିଛନ୍ତି। ଯଦି ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କ ହୃଦୟର ବ୍ୟଥାକୁ ହୃଦବୋଧ କରି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ପ୍ରତିବାଦ ଜୋରଦାର କରାଯିବ ବୋଲି କହିଛନ୍ତି ଧାରଣାରତ ପ୍ରତିବାଦକାରୀ। ଏହା ସହ ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ମୁଁ ଆଜି ଆମ ଆଶାୟୀ ଭାଇ ଭଉଣୀଙ୍କ ସହିତ ଏଇଠି ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଆମେ ରାଲି ବାହାର କରିଥିଲୁ। ରାଲିରୁ ଏଇଠି ଆମେ ଜିଲ୍ଲାପାଳଙ୍କ ସମ୍ମୁଖ ଭବନରେ ଏଇଠି ସମସ୍ତେ ବସିଛୁ ସାର୍ଙ୍କ ପାଖରେ ଆମର ଦାବିପତ୍ର ଉପସ୍ଥାପନ କରିବା ପାଇଁ। ସାର୍, 2016 ମସିହା ପରଠୁ ଆମର ଯେଉଁ ନିଯୁକ୍ତି ଯାକ ବାହାରୁଛି, ତାଇରେ ସବୁ ବାହାର ମାନେ ବାହାର ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ସୁଯୋଗ ଦିଆଯାଉଛି। ମାନେ ସୁଯୋଗ ମାନେ ଆମର ଡିଷ୍ଟ୍ରିକ୍ଟ ଭିତ୍ତିକ ନ କରାଯାଇ ରାଜ୍ୟ ଭିତ୍ତିକ କରାଗଲାରୁ ଆମର କ'ଣ ହେଲା, ଆମ ଜିଲ୍ଲା ପିଲାମାନେ ସମସ୍ତେ ବେକାର ରହିଗଲେ। ମାନେ 6-7ଟା ପିଲା ଆମର ଜିଲ୍ଲାରୁ ପାଇଲେ ଆଉ ବାହାର ପିଲାମାନେ ଆସିକି ଆମ ଏଠି ଚାକିରି କଲେ। ସାର୍, ସେଇଠୁ ପିଲାମାନଙ୍କ ଆମ ଭାଷା ଜଣା ନାହିଁ, ଆମର ପିଲାମାନଙ୍କ ଭାଷା ସେମାନେ ବୁଝିପାରୁନାହାନ୍ତି। ଆପଣମାନେ ଟିକେ ଯାଇକି ଇନକ୍ୱାରି କରିକି ଦେଖିବେ, 2016 ମସିହା ପରଠାରୁ ଯେଉଁ ଭାଇ ଭଉଣୀମାନେ ଅଦର ଡିଷ୍ଟ୍ରିକ୍ଟରୁ ଆସିକି ଆମ ଜିଲ୍ଲାରେ ଡ୍ୟୁଟି କରୁଛନ୍ତି, ସେମାନେ ସପ୍ତାହରେ 6 ଦିନରୁ 2 ଦିନ ଏକା ଯାଉଛନ୍ତି ସ୍କୁଲରେ, ବାକି ଦିନ ଯାକ ତାଙ୍କର ମାନେ ଆବସେଣ୍ଟ ଏକା ଥାଉଛି। ତ ସେମାନେ ଫାର୍ଷ୍ଟ ତ ଆମ ପିଲାମାନଙ୍କ କଥା ବୁଝିପାରୁନାହାନ୍ତି। ତ ଯେଉଁ ଭାଇ ଭଉଣୀମାନେ ଆମ ପିଲାମାନଙ୍କ କଥା ବୁଝିପାରୁନାହାନ୍ତି, ସେମାନେ ଆମ ଭାଇ ଭଉଣୀମାନଙ୍କୁ କ'ଣ ଶିକ୍ଷା ଦେବେ?
ଆଜି ବିଶେଷ କରି ଆମେ ଗୋଟିଏ ମୁଦ୍ଦା ରଖିଛୁ ଯେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଠାରେ ଏକ ବାଇଟ୍ କେନ୍ଦ୍ର କରାଯାଇଛି। ଯେଉଁ ବାଇଟ୍ କେନ୍ଦ୍ରରେ ଯେଉଁ ଆଦିବାସୀ ହରିଜନ ସମସ୍ତଙ୍କୁ ଯେଉଁ ସରକାର ତାଲିମ ଦେଉଛନ୍ତି, 2015 ମସିହା ଠାରୁ ଆଜି 2024 ହେଇଗଲାଣି, ଯେଉଁ ତାଲିମ ଦେଇ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଯୁକ୍ତି ଦେଉନାହାନ୍ତି। ତେଣୁକରି ସେଇ ପ୍ରତିବାଦରେ ଆଜି ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ବାହାର କରାଯାଇଥିଲା, ସେଥିମଧ୍ୟରୁ ଆଜି 90% ଆମର କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାର ପିଲା ଆସିକି ଆମ ଜିଲ୍ଲାରେ ଚାକିରି କରିବେ। ଆଜି ଆମେ ବେକାର ହେଇକି ଆଜି ଶହ ଶହ ହଜାର ହଜାର ପିଲା ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ତେଣୁକରି ଆମର ଦାବି ହେଲା ଯେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ପରୀକ୍ଷା ଫଳ ପ୍ରକାଶ ନ କରାଯାଇ ସେ ସିଧାସଳଖ ଭାବରେ ମେଧା ତାଲିକା ପ୍ରକାଶ ପାଇଛି, ତାହାକୁ ରଦ୍ଦ କରାଯାଉ। ତା ସହିତ ଆମର ଯେଉଁ ସେ ବିଜ୍ଞପ୍ତିକୁ ରଦ୍ଦ କରାଯାଇ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମକୁ ଦିଆଯାଉ, ଆମର ପ୍ରଥମ ଦାବି ରହିଲା।
ଆଜିର ଆମର ନବରଙ୍ଗପୁର ଜିଲ୍ଲା ଯୁବ ଛାତ୍ର ସଂଗଠନ ତରଫରୁ ଏଇଟା ଜିଲ୍ଲାରେ ଗୋଟେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିକୁ ନେଇକି ଆଜି ଗୋଟେ ଶୋଭାଯାତ୍ରା ହେଲା। ଆଉ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଜିଲ୍ଲାପାଳ ଜରିଆରେ ଆମେ ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲା ରାଜ୍ୟ ଶିକ୍ଷା ବିଭାଗକୁ ପଠାଇବା ପାଇଁ ବୋଲିକରି ଗୋଟେ ଦାବିପତ୍ର ଦିଆହେଇଛି। ଆଉ ସେ ଦାବିପତ୍ର ମାଧ୍ୟମରେ ଯେଉଁ ଦାବି ଅଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଗତ କିଛି ଦିନ ତଳେ ଯେଉଁଟା ଘୋଷଣା କରାଯାଇଥିଲା, ଆଉ ସେଇ ଯେଉଁ ନିଯୁକ୍ତିରେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁମାନେ ଆବେଦନକାରୀ, ସେମାନଙ୍କୁ ଦିଆ ନଯାଇ ବାହାରର ପୁଅ ଝିଅମାନଙ୍କୁ ଦିଆହେଇଥିଲା। ତେଣୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ସବୁ ଶିକ୍ଷିତ ଯୁବକ ଯୁବତୀ ଜାଗ୍ରତ ହୋଇଗଲେଣି, ଏକଜୁଟ ହେଲେଣି। ଆଜି ଦେଖାଇଦେଲେ ହଜାର ହଜାର ସଂଖ୍ୟା ରାସ୍ତାରେ ବାହାରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସିକି ଯେ ଏଣିକି ନବରଙ୍ଗପୁର ଜିଲ୍ଲାରେ କେବଳ ଗୋଟେ କଥା ଉଠିବ, ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା। ଏଇ ଜିଲ୍ଲାରେ ଯେଉଁମାନେ ସାନରୁ ବଡ଼ ହୋଇଛନ୍ତି, ସେମାନେ ଏଇ ଜିଲ୍ଲାରେ ଚାକିରି ପାଆନ୍ତୁ। ଆଉ ଆମର ଦାବି ଆଗରୁ ମଧ୍ୟ ଅଛି, ଏବେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ ଯେ ତୃତୀୟ ଆଉ ଚତୁର୍ଥ ସ୍ତର ଯେଉଁଟା ଆମର ଇଏ ପଦବୀ, ସେଇଟା ଜିଲ୍ଲା ଭିତ୍ତିକ କରାଯାଉ ଆଉ ଜିଲ୍ଲାର ଶିକ୍ଷିତ ଯେଉଁମାନେ ବେକାର ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଏଠି ଟଙ୍କା କାରବାର ହେଉଛି, ଲାଞ୍ଚ କାରବାର ହେଉଛି। ତେଣୁ ଏଇଟା ରାଜ୍ୟସ୍ତରୀୟ ଚୟନ କରିକି ଭୁବନେଶ୍ୱରରେ ଡିସାଇଡ଼୍ କରୁଛନ୍ତି କାହାକୁ ଚାକିରି ଦିଆଯିବ, କାହାକୁ ଚାକିରି ଦିଆଯିବ ନାହିଁ। ତେଣୁ ରାଜ୍ୟସ୍ତରୀୟ ଚୟନକୁ ବନ୍ଦ କରି ଜିଲ୍ଲାସ୍ତରୀୟ ଚୟନ କରାଯାଉ, ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଜିଲ୍ଲା ମଧ୍ୟରେ ଚାକିରି ଦିଆଯାଉ ବୋଲିକରି ଦାବି କରିକି ଆଜି ଏଠି ହଜାର ହଜାର ସଂଖ୍ୟାରେ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଆଜି ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଧରଣର ଛାତ୍ର ଆନ୍ଦୋଳନ, ଯୁବ ଆନ୍ଦୋଳନ ଆଡ଼କୁ ଯାଉଛି ଆଉ ଏଇଟା ଗୋଟେ ବଡ଼ ଜନ ଆନ୍ଦୋଳନ ହେବ। ନବରଙ୍ଗପୁର ଜିଲ୍ଲାର 189 ପଞ୍ଚାୟତରେ ଦରକାର ପଡ଼ିଲା ବୋଲେ ଏଇ ଯେଉଁ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଯାଇକି ଲୋକଙ୍କୁ ଜାଗ୍ରତ କରିବେ ଏବଂ 189 ପଞ୍ଚାୟତର ପ୍ରାଥମିକ ଶିକ୍ଷାଳୟରେ, ଶିକ୍ଷା ବିଦ୍ୟାଳୟରେ ତାଲା ପଡ଼ିବ ବୋଲିକି ମଧ୍ୟ ଆଜି ଯାହା ମତାମତ ନିଆହେଉଛି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।